ହଁ, ଆମେ 2 ଜଣ ଯାକ ଯିବୁ, ତାପରେ ଶବ ସଂସ୍କାର କରିବୁ, ତାପରେ ପୁଣି ଆସିବୁ।
ନାଇଁ, ବର୍ତ୍ତମାନ ଯେହେତୁ ଆପଣ କାଳିଆର ଡେଡ୍ ବଡି ପରେ ବର୍ତ୍ତମାନ କ'ଣ କୁହାଯାଉଛି, କେମିତି ଡେଡ୍ ବଡି ନେବେ ଗାଁକୁ ନା ଏଇଠି ରଖିବେ ନା କେମିତି?
ନାଇଁ ବା, ନେଇକି ଯିବୁ।
ନେଇକି ଯିବେ?
ନେଇକି ଯିବୁ, ସବୁ ସଂସ୍କାର କରିକି କାଲି ସକାଳ ଭିତରେ ପହଞ୍ଚିବୁ, ସାଙ୍ଗେ ସାଙ୍ଗେ ଫୁଡ଼ା ଫୁଡ଼ି କରିକି ପଳେଇ ଆସିବୁ। ସବୁ ସରକାର କରିବେ, ଆଉ ଆମେ କ'ଣ କରିବୁ? ଆମେ ତ କିଛି ନାହିଁ। ଯାହା ରାଜ୍ୟ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରଭାତ ସାର୍ ଆସିଛନ୍ତି, ଏମାନେ ସବୁ ରିସ୍କ ନେଉଛନ୍ତି, ସବୁ ସେମାନେ ଗାଡ଼ି ଦେବେ, ସେ ଅନୁସାରେ ଆମେ ପଳେଇବୁ। ଆଉ ସାର୍ମାନେ କହିସାରିଲେଣି, ସେ ଦିଦିମାନେ ସବୁ ରିସ୍କ ଦିଆହେଲେଣି, ସବୁ ସେମାନେ ରଖିବେ ଗୋଟେ ରାତି, କାଲି ତ ଗୋଟେ ଦିନ 12 ଘଣ୍ଟା ପର୍ଯ୍ୟନ୍ତ। ଆଉ ଜଗାର ଦିଲ୍ଲୀରେ ଟ୍ରିଟମେଣ୍ଟ ହେଉନି, ତାର ସବୁ ସରିଛି, ଖାଲି ଭଲରେ ଅଛି, ତା କିଛି ଦରକାର ନାହିଁ। ଖାଲି ଦିଲ୍ଲୀ ଗଲେ ଖପରି ଲାଗିବ ତାର, କାଳେ ଜ୍ୱର ଫର ଏମିତି ଖାସ ଥଣ୍ଡା ଛୋଟ ପିଲା ଏମିତି ହେଉଛି। ଆଉ ସେଇଟା ତ ସେଠୁ ଏକା ଅଛି, ଫିକ୍ସ କରାହେଇଛି 4 ବର୍ଷ ହେଲେ ଜଗାକୁ ବଞ୍ଚିଥିଲେ 2 ଜଣ ଯାଇଥାନ୍ତେ, ଆଉ ଜଣେ ଯିବ। ଆଉ ଏଇଟା ହେଇଥିଲା 2-3 ଥର ଖଣ୍ଡେ ଏମିତି ହେଇଥିଲା।
କ'ଣ ହେଇଥିଲା?
ଏମିତି ଭେଣ୍ଟିଲେଟର ଲାଗିନଥିଲା, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିଲା କେତେବେଳେ କେମିତି। ଆଉ ହଁ, ତ ବଞ୍ଚିଯିବ ବୋଲି ଭାବୁଥିଲେ, ଆଉ କାହିଁ ଆଉ ଭାଗ୍ୟ ଖରାପ। ଆଉ କ'ଣ ବା ଭାଗ୍ୟରେ ଥିଲା, ଆଉ ଆମେ କହିଲେ ଏବେ ପଛରେ କହିଲେ ହେଲେ କ'ଣ ହେବ, ଯାହା ଭାଗ୍ୟରେ ଥିଲା। ଆଉ।